ହାଇ ଏଭ୍ରିୱାନ୍, ମୁଇଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ସମକୁ ଜୁହାର, ଫେର୍ ଗୋଟେ ଓଡ଼ିଆ ବ୍ଲଗ୍କେ। ତ ଆମେ ଆଜି ଆସିଛୁଁ ବରଗଡ଼, ଆଉ ବରଗଡ଼ନୁ ବୁଲି ଆସୁଛୁ ବୈଷ୍ଣୋଦେବୀ ମନ୍ଦିର, ଯେନ୍ଟାକି ବରଗଡ଼ନୁ 10 କିଲୋମିଟର। ତ ଏଇଟା ବର୍ତ୍ତମାନ ମୁଇଁ ଅଛେ ଗେଟ୍ରେ, ଦେଖିପାରୁଥିବେ। ତ ଯିମା, ଦେଖମା କେନ୍ତା ମନ୍ଦିର ଅଛି ଆଉ କେତେ ଭିଡ଼ ଭାଡ଼, ପିକନିକ୍ ସ୍ପଟ୍ ବି ଆଉ ବହୁତ ବଢ଼ିଆ ଜାଗା ଅଛି। ତ ଆଜି ଆମେ ଆସିଛୁଁ।
ଏ ତୁରୁଙ୍ଗା ଛକେ ଅଛି ବୈଷ୍ଣୋଦେବୀ ମନ୍ଦିର, ବାଲାଜୀ ମନ୍ଦିର। ତ ଆମେ ଆସିଛୁ ଏଇଟା ଦେଖବାର୍ ଲାଗି। ଆଉ ଦେଖ, ଗେଟ୍ ନୁ ଢୁକୁଛୁ। ଆଉ ଇଆଡ଼େ ପାର୍କ ବି ଅଛି। ଏଇଟା ପାର୍କ ଦେଖ, ଡିଜାଇନ ଫିଜାଇନ କରାହେଇଛି, ପେଣ୍ଟିଂ ବି କରାହେଇଛି, ବଢ଼ିଆ ଦିଶୁଛି। ଆଉ ଆର ଆଡ଼କେ ପାର୍କ ବି ଅଛି। ତ ଆମେ ଯିମା ଏଇଟା ବୈଷ୍ଣୋଦେବୀ ମନ୍ଦିର ବୁଲି ଆସ୍ମା, କେନ୍ତା ମନ୍ଦିର ଅଛି। ଇଆଡ଼କେ ପାର୍କ ଅଛି ଏଇଟା। ଆଉ ଭୋଜି ଭୁଜା ବି କରି ଆସୁଛନ୍, ବଢ଼ିଆ ଜାଗା ଅଛି। ଆଉ ପର୍ବତ ଉପରେ ମନ୍ଦିରଟା ଅଛି ତ କହୁଛନ୍, ଆମେ ତ ନାଇଁ ଦେଖି ବାଲାଜୀ ମନ୍ଦିର ଆଉ ବୈଷ୍ଣୋଦେବୀ ମନ୍ଦିର। ତ ଯିମା, ଦେଖମା କେତେ ଭିଡ଼ ଭାଡ଼ ହଉଛନ୍, କେନ୍ତା ଜାଗାରେ ଅଛେ ମନ୍ଦିରଟା। ପେଣ୍ଟିଂ ପୁରା ଦେଖ କାନ୍ଥି ମାନକେ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପଲେଇଛୁ, ହେଥିଲାଗି ଭିଡ଼ ଭାଡ଼ ଜହ ଟିକେ ନାଇଁନ ଆମେ। ଆଉ ଏଇଟା ଗୋଟେ କଲ୍ୟାଣ ମଣ୍ଡପଟେ ରେଡ଼ି ଅଛି, ବିହା ପର୍ବ ଜାଗାରେ ହେସି। ତ ଯେ ଯେ ବିହା ବି କରସନ୍, ଏଇ ଜାଗାରେ କରସନ୍। ଆଉ ରନ୍ଧା ବଢ଼ା ବି ସିଷ୍ଟମ୍ ସବୁ ଅଛି। ଆଗାଡ଼େ କାମ ବି ଖେଣିଆ ହେଇଛି। ଆଉ ଇନୁ ଦେଖ, ଏଇଟା ଆପଣମାନେ ଦର୍ଶନ କରି ଯିବାର୍ ଲାଗି ଇନ କିଛି ନଡ଼ିଆ ନଡ଼ି, ଧୂପକାଠି, ଅଗରବତୀ ସବୁ ଘିନବି ଆଉ ଯିବେ। ଦୁକାନ ଅଛି, ଦୁଇଟା ଦୁକାନ ଅଛି। ତ ଆମେ ଇନୁ ଘିନମୁ ଇହାଦେ ନଡ଼ିଆ ନଡ଼ି ଆଉ ଯିମୁ ଉପରକେ ଦର୍ଶନ କରି ମନ୍ଦିର ନିକି। ଦେଖ, ସବୁ ପୂଜା ସାମାନ ଇନୁ ମିଲବା, ଆପଣମାନେ ଇନୁ ଘିନବେ। ତ ଆମେ ଇହାଦେ ମନ୍ଦିର ଉପରକେ ଚଢୁଛୁ। ଏଇଟା ମନ୍ଦିରର ଗେଟ୍। ଆଉ ଇନୁ 121ଟା ସିଢ଼ି ଅଛି ପୁରା ଉପର ତକ୍। ଆଉ ଦେଖ, ଦୁଇ ଆଡ଼େ ସିଢ଼ି ବନା ହେଇଛି, ମସ୍ତ ଅଛି। ଇଆଡ଼ୁ ଯିବେ, ସିଆଡ଼ୁ ଉତରିବେ। ଏଟା କଲେଜ ଷ୍ଟୁଡେଣ୍ଟ ମାନେ ଆଉଛନ୍ ଦର୍ଶନ କରିକିରି। ଆଉ ମଝି ରେଲିଂ ଅଛି, ଦୁଇ ଆଡ଼େ ସିଢ଼ି ଅଛି, ବହୁତ ବଢ଼ିଆ ଅଛି। 121ଟା ସିଢ଼ି ଅଛି, ଆମେ ଗଣିଛୁ। ଆଉ ଉପରେ ମନ୍ଦିର ଅଛି। ଆଉ ଆମେ ତିନି ଲୋକ ହେଇକିରି ଯାଉଛୁ ଇହାଦେ। ସକାଳୁ ସକାଳୁ ଆସିଛୁ, ଜହ ଭିଡ଼ ଭାଡ଼ ନାଇଁନ, ଟିକେ ବଢ଼ି ପୁରୁ ପଲେଇ ଆସିଛୁ। ଏଇଟା ଆଜ୍ଞା ଗୋଟେ ଆମର ସାଙ୍ଗେ ଆଇଥିଲେ, କଥା ହେଇକିରି ବସି ନେଲେ। ତ ଆଉ ବେଶୀ ଦୂର ନାଇନ, ଏଇଟା ଯାଉଛୁ। ଆଉ ଦେଖମା କାଁ କାଁ ମନ୍ଦିର ଅଛି ଉପରେ। ବୈଷ୍ଣୋ ଦେବୀ ମନ୍ଦିର ଅଛି ଗୋଟେ ତ କହୁଛନ୍, ଆଉ କାଁ କାଁ ମନ୍ଦିର ଅଛି ଦେଖମା। ଆଉ ଏଇଟା ସିଢ଼ି ଅଧା ସରିଛି, ଆଉ ଇହାଦେ ଟିକେ ସମାନ ଜାଗା ଅଛି। କଥା ହେଇଗଲୁନ ଆମେ ବି। ଆଉ ଗୋଟେ ଆଗାଡ଼େ ଦେଖିପାରୁଥିବେ କାଁ ମନ୍ଦିରଟେ ଆସୁଛି, ଦେଖମା, ଏଇଟା ଦର୍ଶନ କର୍ମା। ଏଇଟା ଆସିଲା ଗଣେଶ ମନ୍ଦିର। ଗଣେଶ ମନ୍ଦିର ଅଛି, ଦେଖ, ତାଲା ଦିଆ ହେଇଛି ଇହାଦେ। କେନ୍ସି ଭକ୍ତ ପୂଜାରୀ ମାନେ ନୁହେଁ ଆସନ୍ ପୂଜା କରବାର୍ ଲାଗି। ଆଉ ଏଇଟା ସାମ୍ନାକେ ଟିକେ ଯିମା, ଗଣେଶ ଏଇଟା ମନ୍ଦିର। ଏଇଟା ଗଣେଶ ମନ୍ଦିର। ତ ଇନୁ ଫେର୍ ଆମେ ଚଲଲୁ ଇହାଦେ ଉପରକେ। ଫେର୍ ଉପରକେ ଚଲଲୁ, ପୁରା ସିଢ଼ି ଲାଗିଛି ଉପରକେ। ଦେଖ, ଦୁଇ ଆଡ଼େ ରେଲିଂ କରାହେଇଛି, ଦୁଇ ଆଡ଼େ ସିଢ଼ି ଅଛି ଆଉ ରେଲିଂ ମଝି ଅଛି। ଗୋଟେ ଆଡ଼ୁ ଯିବେ, ଗୋଟେ ଆଡ଼େ ଉତରିବେ। ଆଉ ଏଇଟା ଆମେ ଆସିଗଲୁ ବୈଷ୍ଣୋଦେବୀ ମନ୍ଦିରର ପୁରା ଉପରକେ। ବହୁତ ବଢ଼ିଆ ଜାଗାରେ ଅଛି, ଜାଗାଥି ଅଛି, ପାହାଡ଼ର ଉପରେ ଅଛି, ପୁରା ମସ୍ତ। ଚାରିଆଡ଼େ ଜଙ୍ଗଲ ଅଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ମନ୍ଦିର। ଆପଣମାନେ ବି ଜାଗା ଥରେ ସିଓର ଆସୁନ୍, ବହୁତ ସାଫ ସୁତୁରା ବି ଲାଗୁଛି। ତ ଏଇଟା ଆମର ପୂଜାରୀ ଆଜ୍ଞା ଠିଆ ହେଇଛନ୍। ଏନୁ ଚପଲ ଚୁପଲା ଖୋଲମୁ ଆଉ ଆମେ ଯିମୁ ଦର୍ଶନ କରି। ପାନି ପୁନା ବି ସବୁ ସୁବିଧା ଅଛି, ଆପଣମାନେ ଗୋଡ଼ା ଦେବେ, ପିଇବାର ପାଣି ସବୁ ସୁବିଧା କରାହେଇଛି ଏ ଜାଗାରେ, ଦେଖିପାରୁଥିବେ। ବେସିଂ ଫେସିଂ ବି ଲଗା ହେଇଛି। ଆଉ ପୁରା ଉପରେ ଅଛି, ଦେଖିପାରୁଥିବେ ତଲେ କେନ୍ତା ତଲ୍ ଦିଶୁଛେ ପୁରା, ଆପଣମାନେ ଜାଣିପାରୁଥିବେ କେତେ ଉପରେ ଅଛି। ତ ଏ ବାଟ କରି ଯିମା ଆମେ ଫେର୍ ଆଉ ଗୋଟେ ମନ୍ଦିର, ବାଲାଜୀ ମନ୍ଦିର। ଆଉ ଇହାଦେ ଯିମୁ ଆମେ ଦର୍ଶନ କର୍ମୁ, ଯେନ୍ଟା ବୈଷ୍ଣୋଦେବୀ ମନ୍ଦିର। ଏନୁ ହାତ ଗୋଡ଼ ଧୋଇଲୁ। ଆଉ ଇଟା ବଜରଙ୍ଗ ବଲିଟେ ବନା ହେଇଛେ ମୂର୍ତ୍ତି, ଠିଆ ହେଇଛନ୍ ବଜରଙ୍ଗ ବଲି, ବହୁତ ବଡ଼ ମୂର୍ତ୍ତିଟେ। ଏଟା ବି ପାହାଡ଼ ଉପରେ ଅଛି, ଜଷ୍ଟ ଲାଗିକରି 50 ମିଟରରେ। ଆଉ ଇନୁ ପୂଜା ପୂଜି କରବେ, ଅଗରବତୀ ଜଲାବେ, ଏଟା ବନା ହେଇଛେ। ଆଉ ଏଇଟା ଆମେ ଇହାଦେ ପ୍ରବେଶ କର୍ମୁ ମନ୍ଦିର ଭିତରକେ, ବୈଷ୍ଣୋଦେବୀ ମନ୍ଦିର। ଦେଖିପାରୁଥିବେ, ପୂଜାରୀ ବି ଅଛନ୍। ବୈଷ୍ଣୋଦେବୀ ମନ୍ଦିର ବହୁତ ବଢ଼ିଆ ମୂର୍ତ୍ତି ଅଛି, ବହୁତ ବଢ଼ିଆ ବନା ହେଇଛି ବି ଆଉ ବଢ଼ିଆ ଲାଗୁଛି।
ପୂଜାରୀ ଅଛନ୍। ଆଉ ତ ଯିମା ଟିକେ ଆମେ ମନ୍ଦିରର ଭାଉଁରେ କିନ୍ଦ୍ରି ଆମା, ଦେଖି ଆମା କେନ୍ତା କେନ୍ତା ଅଛି ଆଉ କାଁ କାଁ ମୂର୍ତ୍ତି ଅଛି। ଆଉ ଏଇଟା ଗୋଟେ କାଁ ମୂର୍ତ୍ତିରେ ଅଛନ୍, ଦେଖିପାରୁଥିବେ। ଏଇଟା କାଁ ମୂର୍ତ୍ତିଟେ ଅଛନ୍। ସବୁଆଡ଼େ ଗ୍ଲାସ୍ ଫ୍ଲାସ୍ ବି ଲାଗିଛି, ଟାଇଲ୍ ଫାଇଲ୍ ଲାଗିଛି, ବହୁତ ସଫା ସୁତୁରା ଲାଗୁଛି ଜାଗାଟା। ଏଇଟା ମୂର୍ତ୍ତିଟେ ଦେଖିପାରୁଥିବେ। ସରସ୍ୱତୀ ମୂର୍ତ୍ତି ବି ଅଛେ। ମନ୍ଦିର ବାହୁରେ ବନା ହେଇଛେ ଛୋଟ ଛୋଟ ମୂର୍ତ୍ତି ମାନେ। ତ ଇନୁ ଦର୍ଶନ କଲୁ ଆମେ, ଦର୍ଶନ କରମୁ। ଆଉ ଯିମୁ ଆଗକେ, ଗୋଟେ ଅଛି ବାଲାଜୀ ମନ୍ଦିର। ପୂଜାରୀ ଆଜ୍ଞା ପୂଜା କରି। ତ ଆମେ ଇହାଦେ ଗଲୁ ଆଉ ଗୋଟେ ମନ୍ଦିର, ବାଲାଜୀ ମନ୍ଦିର। ଏଇଟା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରି ସାରିଲୁ। ତ ଏଇ ବାଟୁ କରି ଆମର ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାଟେ ଅଛି, କଞ୍ଚା ରାସ୍ତା। ଏତିକିରି ଆପଣମାନେ ଆସିବେ ଆଉ ଏଇ ବାଟୁ ଯିବେ। ମନ୍ଦିର ନୁ ଜହ ଦୁରିଆ ନାଇନ, ଆମେ ତ ଦେଖି କହୁଛନ୍। ତ ଇହାଦେ ଯିମା, ଦେଖମା କେତେ ଦୁରିଆରେ ଅଛେ ସେ ମନ୍ଦିରଟା। ଆଉ ଏଇଟା ପହଞ୍ଚି ଗଲୁ ସେ ମନ୍ଦିରର ସାମ୍ନା ଗେଟ୍କେ। ଦେଖ, ଏଇଟା ବି ଇ ଜାଗା ବି ବହୁତ ବଢ଼ିଆ ଲାଗୁଛେ, ଜାଗା ବି ବହୁତ ସଫା ସୁତୁରା ଲାଗୁଛେ। ଏଇଟା ଚଢ଼ଲୁ ମନ୍ଦିରକୁ, ଏଇଟା ବାଲାଜୀ ମନ୍ଦିର, ଆମେ ଦର୍ଶନ କରମୁ ଫିର୍। ଏନେ ପୂଜାରୀ ପୂଜା ପୂଜି କରୁଛନ୍। ଏଟା ଆମେ ଯାହା ଜହ ଭିଡ଼ ନାଇଁ, ସକାଳୁ ସକାଳୁ ପଳେଇଛୁ। ଆଉ ଏଇଟା ଲେଖା ହେଇଛେ ମନ୍ଦିର ଭିତରେ ଫଟୋ ଉଠାଇ ମନା, ତ ଆମେ ଟିକେ ନାଇଁ ଜାନି ଫଟୋ ଫୁଟା ବନେଇ ପକଉଛୁ। ଆଉ ଏଇଟା ବି ବଢ଼ିଆ ଜାଗା ଅଛି, ମସ୍ତ ବନା ହେଇଛେ ମୂର୍ତ୍ତି। ଦେଖିପାରୁଥିବେ, ସେ ମନ୍ଦିର ବାଗିର ଅଛି ଏଇଟା ବି। ଆଉ ଦୁଇ ରାସ୍ତା ଅଛି, ବହୁତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଜାଗାକେ ସିଓର ଆସନ୍ତୁ ଥରେ ବୁଲି, ବହୁତ ବଢ଼ିଆ ଲାଗ୍ବା। କୃଷ୍ଣ ଭଗବାନ ବି ଅଛନ୍ ସାଇଡ଼୍ ସାଇଡ଼୍କେ। ଆଉ ଏଟା ଦେଖ, ଗୋଟେ ବନା ହେଇଛି କେନ୍ତିଟା ପୁରା ପିତଲର ବାଗିର ଦିଶୁଛେ, ବହୁତ ବଢ଼ିଆ। ଏଟା ଗୋଟେ ବନା ହେଇଛି ଗରୁଡ଼ ଖମ୍ବା କିଟା ଗୋଟେ, ବହୁତ ଲମ୍ବା ଅଛି। ଦେଖି କେତେ ଲମ୍ବା ଅଛି ପୁରା। ଏନୁ ହୋମ ହୁମା ବି କରସନ୍। ଏଇଟା ଗୋଟେ ବନା ହେଇଛି ପୁରା ଗେଟ୍। ଦେଖ, ସିଆଡ଼ୁ ଆସିବେ, ଏଇଟା ପୁରା ଗେଟ୍ ବଢ଼ିଆ ଦିଶୁଛି। ସେ ବାଟୁ ବି ଆସିବେ, ସିଢ଼ି ଲାଗିଛି, ସେ ମନ୍ଦିର ବାଗିର ଅଛି। ଏଇଟା ବି ସିଢ଼ି, ଏଇଟା ପୁରା ସିଧା ଅଛି, ସେଟା ଟିକେ ଟେଢ଼ା ଅଛି, ଏଇଟା ମସ୍ତ ସିଧା ଅଛି। ଆଉ ଏଇଟା ସାମ୍ନା ଗେଟ୍, ଯେନ୍ ବାଲାଜୀ ମନ୍ଦିରର ସାମ୍ନା ଗେଟ୍ ହେଉଛି ଏଇଟା। ଆପଣମାନେ ସିଆଡ଼ୁ କରି ଆସିବେ ଏଇଟା, ଆଉ ଏତିକିରି ପ୍ରବେଶ କରିକିରି ମନ୍ଦିରକେ ଆଇବେ, ଦର୍ଶନ କରିବେ। ଏଇଟା ବି ବଢ଼ିଆ ଜାଗା ଅଛି, ବହୁତ ସାଫ ସୁତୁରା ଲାଗୁଛି। ଇଆଡ଼େ ବି ଦେଖ, ପାନିର ସୁବିଧା କରାହେଇଛି, ଆପଣମାନେ ହାତ ଗୋଡ଼ ଧୋଇବେ ଇନୁ ବି। ଆଉ ଟିକେ ଦେଖମା କେନ୍ତା। ଆଉ ମଝିଟା ଦେଖିପାରୁଥିବେ, ପେନ୍ ଅଛି ଏଇଟା। ଏନୁ ସିଆଡ଼ୁ ଆସିଲା ବେଲେ ଏନୁ ଗୋଡ଼ ଧୋଇ ଧୁଆ କରି ଆଇବେ ଏନକି। ଆଉ ଇଆଡ଼ୁ ଏଇଟା ଟିକେ ଆମେ ଯାଇଛୁଁ ଇଆଡ଼ୁ। ତ ଏଇଟା ମେନ୍ ବାଟଟା ଏଇଟା। ଦେଖ, ସିଢ଼ି ଅଛି, ଏ ବାଟ କରି ଯିବେ ମନ୍ଦିର, ବାଲାଜୀ ମନ୍ଦିର ପ୍ରବେଶ କରିବେ ଆଉ ଦର୍ଶନ କରିବେ ବାଲାଜୀ ମନ୍ଦିର। ପୁରା ବଢ଼ିଆ ଦିଶୁଛି ଦେଖ, ଦୁରିଆନୁ ବି ମସ୍ତ ଅଛି। ମଝି ଏଇଟା ଜାଗା ବନେଇକିରି ପାଏନ୍ ଭରି ନେଇଛନ୍ ଯେ ଭକ୍ତମାନେ ବି ଆସିବେ ଇନୁ ପାଏନ୍ ମାଡ଼ିକିରି ଯିବେ ଆଉ ମନ୍ଦିରକେ ଦର୍ଶନ କରିବେ। ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର।
ଟିକେ ଯିମା।
ଏଇ ବାଟକୁ ବି ଟିକେ ଯିମା ଆମେ। ଆଉ ସାଇଡ୍ ସାଇଡ୍ କେ ବଢ଼ିଆ ଗଛ ଖୁଣ୍ଟ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି କି ବହୁତ ସାଫ ସୁତୁରା ଲାଗୁଛି। ତ ଇଆଡ଼ୁ ଟିକେ ଯିମା, ଦେଖି ଆମା। ଦୁଇଟା ବାଟ ଅଛି ମନ୍ଦିରକେ, ସିଆଡ଼ୁ ଗୋଟେ କିନ୍ଦିକିରି ଆସଲୁ, ଫେର୍ ଇଆଡ଼ୁ ଗୋଟେଟା କିନ୍ଦିକିରି ଯାଉଛୁ। ଏଇ ବାଟୁ ଟିକେ ଦେଖି ଦେଖମା। ତ ପୁରା ତଲେ ଦେଖ, ପଥର ବସା ହେଇଛି, ବଢ଼ିଆ ଲାଗୁଛି। ଏଇଟା ବି ସେ ମନ୍ଦିର ବାଗିର ମଝି ଗ୍ରିଲ ଦିଆ ହେଇଛି, ମଝି ରେଲିଂ କରାହେଇଛି ଆଉ ସାଇଡ୍ ସାଇଡ୍ କେ ସିଢ଼ି ଅଛି। ଏଇଟା ବର୍ତ୍ତମାନ 100 ମିଟର ସିଢ଼ି ସୁଡ଼ା ନାଇନ, ଇନୁ ସିଢ଼ି ଷ୍ଟାର୍ଟ ହେଲା ଏଇଟା। ଆମେ ଆଗକେ ଇନୁ ସିଢ଼ି ନୁ ଚଢ଼ମୁ। ଇଆଡ଼ୁ ବି ଟିକେ ଯିମା, ଦେଖି ଆମ ମନ୍ଦିର ସବୁଆଡ଼ୁ ହେଇଛୁ ଯେହେତୁ ବୁଲି ବୁଲା କରି ଯିବାର।
ମନ୍ଦିର ଦର୍ଶନ କରି ହେଲା କଥା ଏନ୍ତା ବି ହଉଛି।
ଦେଖ, ସିଢ଼ି ନୁ ଷ୍ଟାର୍ଟ ହେଲା ଆଉ ଇଆଡ଼େ ଗଛକୁ ସିଆଡ଼େ ଗଛକୁ ମନ୍ଦିରଟା ଅଛି ପାହାଡ଼ ଉପରେ, ବହୁତ ବଢ଼ିଆ ଲାଗୁଛି। ଏଇଟା କେତେଟା ସିଢ଼ି ଅଛି ଆମେ ଟିକେ ନା ଗଣି, ସେଟା ଗଣା ହେଇଛି 121ଟା ଅଛି। ଏଇଟା ବି ବଢ଼ିଆ ଜାଗା, ବହୁତ ବଢ଼ିଆ ଅଛି।
ତେଲୁଗୁ ବାଲେ ମାନେ ବନେଇଛନ୍।
ମନ୍ଦିର।
ଆମର ଭିଡ଼ିଓ କେନ୍ତା ଲାଗଲା? ପ୍ଲିଜ୍ ଭଲ ଲାଗଲା ତ ଗୋଟେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବାର ନା ଭୁଲବ। ଆଉ ଆମର ଚ୍ୟାନେଲ୍କେ ଯଦି ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରବ, ପାଶେ ଯେନ୍ ବେଲ୍ ଆଇକନ୍ ଅଛି ତାକେ ପ୍ରେସ୍ କରିନେବ, କାଁ ଲାଗି କେନ୍ତା ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ ଆପଣଙ୍କର ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା, ଆପଣମାନେ ପହଲା ମୋର୍ ଭିଡ଼ିଓ ଦେଖିପାରବେ। ଏଇଟା ପହଞ୍ଚିଗଲୁ ମନ୍ଦିରର ଉପରକେ, ଆଉ ଟିକେ ବାକି ରହିଛି, ଜଷ୍ଟ 10-15 ମିଟର ଅଛି। ଆଉ ଏଇଟା ବୋର୍ଡ଼ଟେ ବି ଦେଖ ଦିଆହେଇଛି, ବୋର୍ଡ଼ ବି ଦିଆହେଇଛି, ମନ୍ଦିରର ବୋର୍ଡ଼। ଆଉ ଏଇଟା ମନ୍ଦିରର ଏଇଟା ଲାଷ୍ଟ ଉପରକେ, ଯେନ୍ଟାକି ଆମେ ବାଲାଜୀ ମନ୍ଦିର ସିଆଡ଼ୁ କିନ୍ଦ୍ରିକିରି ଆସିଥିଲୁ, ତ ଏଇ ବାଟୁ ବି ଆପଣମାନେ ଆସିପାରିବେ। ଏଇଟା ପିଇବାର ପାଣି ପୁଣା ସବୁ ସୁବିଧା ଅଛି, ବଢ଼ିଆ ଲାଗୁଛି। ଆଉ ଇସ୍ତି କରି ଟିକେ ଫେର୍ ଉତରିମା, ସେ ସିଢ଼ି ଦେଇ କରି ଉତରିମୁ ଆମେ। ଇହାଦେ ଉତରିମା ଏଇଥି କରି। ଆଉ ଭକ୍ତମାନେ ବି ଆଉଛନ୍ ଦର୍ଶନ କରବାର୍ ଲାଗି। ତାପରେ ସାଇଡ୍ କେ କାଁ ଘରଟେ ବନା ହେଇଛେ। ଦେଖିପାରୁଥିବେ, ଆମର ସାଙ୍ଗେ ଜଣେ ଆସିଛନ୍, କଥା ହେଇକରି ବସିଛନ୍। ଆଉ ସେଟା ବି ଆସୁଛନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ମନ୍ଦିର କେ। ଦେଖିପାରୁଥିବେ, ଛୁଆମାନେ ବି ଆସୁଛନ୍। ଆଉ ଇହାଦେ ଟିକେ ଭିଡ଼ ଭାଡ଼ ହେଇ ବସଲେନ। ଆମେ ଆବାର ଘଣ୍ଟେ 1.5 ଘଣ୍ଟା ହେଇଗଲାନ। ମନ୍ଦିର ବୁଲା ବୁଲି କଲୁ ଆଉ ସବୁଆଡ଼େ ଦେଖିଲୁ। ଛୁଆମାନେ ଦେଖ ଏଟା ଚଢୁଛନ୍, ବହୁତ ମଜା ଲାଗୁଛି ଛୁଆମାନଙ୍କୁ ବି। ଆଉ ତାକର ସାଙ୍ଗେ ଅଛନ୍ ତାକର ମା ମାନେ, ମା ବାପା ମାନେ ଅଛନ୍ ଏଟା। ଆଉ ଏମାନେ ଦର୍ଶନ କରି ଯାଉଛନ୍। ତ ଏଟା ପିକନିକ୍ କରି ବି ଆଇଛନ୍, ଦେଖିପାରୁଥିବେ ଏଟା ଗାଡ଼ି ଘୋଡ଼ା ଅଛି, କେନ୍ କେନ୍ ଗାଁରୁ ପିକନିକ୍ ବି ଆଉଛି ଆଉ ବସ୍ଟେ ବି ଅଛି। ସ୍କୁଲ ଛୁଆମାନେ ବି ଆସିଛନ୍। ଆଉ ଟିକେ ଦେଖମା ତାକର୍ ସାଙ୍ଗେ, କେନ୍ ଗାଁନୁ ଆସିଛନ୍, ପଚରା ପଚରି କର୍ମା। ଏଟା ଦେଖ, ହଳଦିଆ ବସ୍ଟେ ଆସିଛେ। ଆଉ ଏ ସାଇଡ୍ କିରା ଛୁଆମାନେ ଆସିଛନ୍ ପିକନିକ୍ କରବାର୍ ଲାଗି। ପିକନିକ୍ ଜାଗା ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସିଲେ ଇନୁ ପିକନିକ୍ ବି କରିପାରବେ, କିଛି ଅସୁବିଧା ନାହିଁ। ଏଟା ଦେଖ, କେନ୍ ସ୍କୁଲର ଗୁଟେ ଆସିଛନ୍ ଆଉ ଏଟା ବ୍ୟାନରଟେ ଲାଗିଛେ ତାକର୍ ବସ୍ରେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଇନୁ ଅଛି, ବୁଲାବୁଲି କରୁଛନ୍ ଆଇସ୍କ୍ରିମ୍ ବାଲେ। ଆଉ ଛୁଆମାନେ ଏଟା ଦେଖ ଆଇଛନ୍। ସେଟା ଗୁଟେ ବସ୍ଟେ ଅଛି, ଲମ୍ବା ବସ୍ଟେ। କେନ୍ ଗାଁରୁ ଆସିଛନ୍।
କେନ୍ ସ୍କୁଲନୁ ଆସିଛ ବାବୁ? ଗୋଡ଼ଭଗା। କାଁ ସ୍କୁଲ? ୟୁପି।
ଏଟା ଆଇଛେ ବସ୍ଟେ, କାଁ ବସ୍ ଟିକେ ଦେଖମା। ଏଟା ଚକାଡୋଳା ବସ୍ ଆସିଛେ ଏଠି, କେନ୍ ଆଡୁ ଆଇଛନ୍ ପିକନିକ୍ କରି। ଚକାଡୋଳା ବସ୍ଟେ ଅଛି, ଦେଖିପାରୁଥିବେ। ଆଉ ଏଟା ପିକନିକ୍ ବାଲା ନିକେ ଟିକେ ଯିମା, କେନୁ ଆସିଛନ୍ ପଚରା ପଚରି କର୍ମା, କେନ୍ତା ଲାଗୁଛେ ଜାଗା ଟିକେ ତାକର୍ ନୁ ଟିକେ ଶୁନମା ଜାଗା। ଦେଖିପାରୁଥିବେ କେତେ ଛୁଆମାନଙ୍କୁ ଆନିକି ସଭେ ଆସିଛନ୍, ଟିକେ ଦେଖମା। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ ତାକର୍, ଦେଖିପାରୁଥିବେ ସବୁ ଗ୍ୟାସ୍ ଫ୍ୟାସ୍ ଆନିକି ରନ୍ଧାବଢ଼ା କରୁଛନ୍, ଆଲୁ ଉଲା କାଟିକି। ଆଉ ଯିମା ଟିକେ ପଚରାମା ଆଜ୍ଞା ନିକି।
ଆଜ୍ଞା, କେନ୍ ସ୍କୁଲରୁ ଆଇଛନ୍?
ଶ୍ରୀ ଚୈତନ୍ୟ ସ୍କୁଲରୁ ଆଇଛୁ।
ବରଗଡ଼।
ହଁ, ବରଗଡ଼ ଶ୍ରୀ ଚୈତନ୍ୟ।
କେନ୍ତା ଲାଗୁଛେ ଜାଗାଟା?
ଭଲ୍ ଅଛି, ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ?
ହଁ।
ପିକନିକ୍ ଭଲ୍।
କେତେ ଜଣ ଆସିଛନ୍?
ଆମେ 120 ଜଣ ଆଇଛୁ।
ଆଜ୍ଞା। ଆଉ ବାକି ସବୁ ଜାଗାଟା ଭଲ୍ ଲାଗୁଛେ?
ହଁ, ଭଲ୍ ଲାଗୁଛେ।
ଜାଗା ବୁଲାବୁଲି କଲେ ନା?
ନାଇଁ ବୁଲବାର୍ ତାହେଲେ ବୁଲମୁ ଇହାନି।
ଖାଇ ଖୁଆ କରି ବୁଲବେ।
ମନ୍ଦିର ଦର୍ଶନ ନାଇଁ କରି ଯାନ୍?
ନାଇଁ ଯିବାର୍ ତାହେଲେ ଇହାନି।
ଦୁଇଟା ମନ୍ଦିର ଅଛେ, ଦର୍ଶନ କରବେ।
ବାଲାଜୀ ମନ୍ଦିର ବି ଅଛେ, ଆପଣ ଯିବେ ଦେଖିବେ।
ମନ୍ଦିର ଅଛେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। କେନ୍ ସ୍କୁଲରୁ ଆସିଛନ୍?
ଶ୍ରୀ ଚୈତନ୍ୟ।
ଆଚ୍ଛା। କେତେ ଜଣ ଆସିଛନ୍ ଏଟା?
ଆଜ୍ଞା?
କେତେ ଜଣ ଆସିଛନ୍ ବୋଲଛେଁ?
କେତେ ଜଣ? Almost all 120.
ହଁ।
120।
ଆଉ ମନ୍ଦିର ଫନ୍ଦିର ଆଡ଼େ ଦର୍ଶନ କରି ଗଲେ ନା?
ନାଇଁ ଯାଇ ଆଜ୍ଞା, ଯିମୁ ଯେ।
ହଁ, ଜାଗାଟା କେନ୍ତା ଲାଗୁଛେ ଆପଣଙ୍କୁ?
ସୁପର।
ଏ ପହଲା ଆସିଛନ୍ କି?
ନାଇଁ, ଏଟା ଥାର୍ଡ ଟାଇମ୍।
ହଁ।
ଆମର ଗୋଟେ ଷ୍ଟାଫ୍ ସବୁ?
ହଁ ଆଜ୍ଞା।
କିଛିଟା ଅଲଗା ଅଛନ୍?
ଟୋଟାଲ ଆମର
କାଁ ଗାଡ଼ି ଦେଇଛନ୍ ଆଜ୍ଞା? କାଁ ଗାଡ଼ି ଦେଇଛନ୍?
ଆଜ୍ଞା?
କାଁ ଗାଡ଼ି ଦେଇଛନ୍?
ୱିଙ୍ଗର।
ହଁ।
ୱିଙ୍ଗର ଅଛି, ଆଉ ଅଛି ପ୍ରାଇଭେଟ୍ ଭେହିକଲ୍।
ବାବୁ, କାଁ ନା ତମର ନା କାଁ ନା? ଏ ଜାଗାଟା କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। ମନ୍ଦିର ଆଡ଼େ ବୁଲି ବୁଲା ଗଲ ନ? ଯିବ, ବୁଲି ବୁଲା ଆସବ, ଦେଖି ଆସବ।
ଦୌଡ଼ୁଛ, ଖେଲୁଛ, ଭଲ୍ ଲାଗୁଛେ?
କେନ୍ ସ୍କୁଲରେ ପଢୁଛ?
ଶ୍ରୀ ଚୈତନ୍ୟ ଇଂଲିଶ ମିଡିୟମ।
ତମର ନାଁ କାଣା ବାବୁ?
ପୁରବ ବାଗ।
କେନ୍ ସ୍କୁଲରୁ ଆସିଛ?
Sri Chaitanya English Medium School, Kesingar, Bargarh.
ଏ ଜାଗାଟା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ପହଲା ଆସିଛ କି?
ପହଲା ଆଇଛୁ।
ହଁ। ନାଇଁ।
କେତେ କ୍ଲାସ୍ ପଢୁଛୁ? କ୍ଲାସ୍ 6।
କେତେ ଜଣ ଆସିଛ? କେତେ ଜଣ ଆସିଛ? ଆଉ ଜାଗା କେନ୍ତା ଲାଗୁଛେ? ଭଲ ଲାଗୁଛେ। ଆଉ ଭୋଜି ଭୁଜା କରିକିରି ଦର୍ଶନ କରି ଯିବ ମନ୍ଦିର ଆଡ଼େ, ବୁଲି ବୁଲି ଆସବା। ଆଜ୍ଞା ନମସ୍କାର।
ନମସ୍କାର ବାବା।
ନମସ୍କାର।
କେନ୍ ଗାଁନୁ ଆସିଛନ୍?
ଏଟା ଗୋବିନ୍ଦପୁର ନୁ ଆଇଛୁ।
ଆଚ୍ଛା, ଆଉ ଏଇ ଜାଗା କେନ୍ତା ଲାଗୁଛେ ଆଇଛନ୍ ଯେ?
ଏଥିନି ବଢ଼ିଆ ଲାଗୁଛି ଆଜ୍ଞା।
ଏଇଟା ପହଲା ଆଇଛନ୍ କି?
ଏ ଦୁଇ ତିନି ଥର।
ନାଇଁ, ଦୁଇଥର ଆଇଲୁ ନ ଆବାଟା ବଢ଼ିଆ ଅଛି ଜାଗା।
ହଁ, ଆଉ ମନ୍ଦିର ଆଡ଼େ ଦର୍ଶନ କଲେ ନ?
ହେଁ, ହଁ, ମନ୍ଦିର ଆଡ଼େ ଦର୍ଶନ କଲୁନ।
ମନ୍ଦିର ଆଡ଼େ ଦର୍ଶନ କଲେ ନ? କେତେ ଲୋକ ଆସିଛନ୍?
20-25 ଲୋକ ହେବେ।
ହଁ, କେଁ ଆଇଛ?
ଆମେ ବାଇକ୍ ମାନକେ ଆଇଛୁ।
ସରକାର। ହଁ।
ବାଇକ୍ ମାନକେ ଆଇଛୁ।
ହଁ, ରନ୍ଧାବଢ଼ା ସରିଲାନ?
ନାଇଁ, ଚାଲିଛି ଚାଲିଛି।
ହଁ, ଚାଲିଛି।
ହଁ।
ଆଉ କାଣା କାଣା ପାକ୍ କରୁଛ?
ମଟନ, ଖଟା।
ଭାତ, ଡାଲ, ଖଟା, ମାଂସ ବି ହେବା।
ହଁ।
ଖିରି, ମାଂସ ସବୁ ହେବା, ପକୁଡ଼ି ଫକୁଡ଼ି ସବୁ ହଉଛି।
ସାଦା ଫାଦା ସବୁ।
ଆଜ୍ଞା ନମସ୍କାର। ଲାଗୁଛି?
ମତେ ବହୁତ ଫାଇନ୍ ଲାଗୁଛେ।
ହଁ, କେତେ ଥର ଆସିଲ ଜାଗାକେ?
20 ଥରରୁ କମ୍ ନାଇଁ ହେଇଥିବା।
ଭିଡ଼ ଭାଡ଼ କେନ୍ତା ହଉଛନ୍?
ଭିଡ଼ ଭାଡ଼ ଆଜି ବି ତ ଦେଖୁଛେ, ବୋଲେ ଭିଡ଼ ଅଛନ୍।
ହଁ। ଆଉ କାଁ କାଁ ମନ୍ଦିର ଅଛି ଇନୁ?
ଏ ବାଲାଜୀ ମନ୍ଦିର କାଁ।
ହଁ, ବାଲାଜୀ ଆଉ ବୈଷ୍ଣୋଦେବୀ।
ବୈଷ୍ଣୋ ଦେବୀ।
ହଁ, ଦର୍ଶନ କରି ଗଲେ ନ?
ଦର୍ଶନ ଯିମୁ ଯିମୁ।
ଇହାନି ଯିମୁ।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ହେଉଛି ଜଗଦୀଶ ଦଫାଦାର ଆଜ୍ଞା।
ଆଚ୍ଛା ଆଜ୍ଞା, ଇନୁ କାଁ କାଁ ମନ୍ଦିର ଅଛି?
ଇନ ଆମର ବୈଷ୍ଣୋଦେବୀ ମନ୍ଦିର ଅଛି, ବାଲାଜୀ ମନ୍ଦିର ଅଛି, ସିଆଡ଼େ ଭୈରବ ମନ୍ଦିର ଅଛି।
ଆଉ ଏଇଟା ପିକନିକ୍ ସ୍ପଟ୍ ବି ଯାଏ, ପିକନିକ୍ ସ୍ପଟ୍ ବି
ପିକନିକଟା ଭିତର ଆଡ଼ିକେ କରାହଉଛି।
ଆଚ୍ଛା, ଭୋଜି ଭୁଜା କରି ବି ଆଉଛନ୍।
ହଁ, ଆଉ ଭିଡ଼ଟା ସବୁବେଳେ ରହୁଛି।
ଆଉ ଭିଡ଼ ଭାଡ଼ କେନ୍ତା ହଉଛି? ଏଇଟା ଆପଣ ପୂଜା ଦୋକାନ ଦିଆହେଇଛି, ପୂଜା ସାମାନ।
ହଁ।
କେତେ ଦିନ ହେଲାନ ଆପଣଙ୍କର ପୂଜା ଦୋକାନ ଦେବା?
ନାଇଁ, ଏଇଟା ମନ୍ଦିର ପ୍ରତିଷ୍ଠା ହେଲା ଦିନ ଅଛି।
ହଁ, କେନ୍ତା ବଢ଼ିଆ ହଉ ଚଲୁଛେ?
ହଁ, ସବୁଦିନ ଚାଲିছে, ଲୋକ ବାକ ଆସୁଛନ୍ ହେନ୍ତା।
ଆଉ ଏଇ ଜାଗାରେ ଆଉ କାଣା କାଣା କରୁଛନ୍?
ଇନୁ ବିହା ବରପନ ବଡ଼ୁ ସବୁ ଜିନିଷ ହଉଛି, କଲ୍ୟାଣ ମଣ୍ଡପ ବି ଅଛି।
ରନ୍ଧାବଢ଼ା ବି ଚାଲିଛେ, ଯେନ୍ ମାନେ ଅର୍ଡର ଫର୍ଡର କରୁଛନ୍।
ହଁ, ଭୋଗ ଅର୍ଡର ଦେଲେ ଭୋଗ ବି ହଉଛି।
ଭୋଗ ଅର୍ଡର କେତେ ନଉଛନ୍ ଆଜ୍ଞା?
ଭୋଗଟା 60 ଟଙ୍କା ନିଆ ହଉଥିଲା, ଇହାଦେ ରେଟ୍ ମାନେ ଟିକେ ବଢ଼ିଯିବ, 70 ଟଙ୍କା ନିଆ ହଉଛି।
70 ନିଆ ହଉଛେ, ଠିକ୍ ଅଛି।
ହୁଁ।